STV ନିୟୁଜ୍ ଓଡ଼ିଶା 24। କରଞ୍ଜିଆ କଚେରୀ ଛକୋ ଠାରେ ପାଳନ ହେଲା ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ। ଗଣତନ୍ତ୍ର ହେଉଛି ଏମିତି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ବିନା ରକ୍ତପାତରେ ଜନତାଙ୍କ ଆର୍ଥିକ ଏବଂ ସାମାଜିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଏମିତି ବିଚାର ଚିନ୍ତାଧାରା ରଖୁଥିବା ଜେଗଜନ୍ମା ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ଭାରତବର୍ଷର ନବନିର୍ମାତା ଥିଲେ, ସମ୍ବିଧାନ ନିର୍ମାତା, ସୁଧାରକ ଏବଂ ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କର ଆଜି 135ତମ ଜୟନ୍ତୀ। ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସକାଳ ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ କଚେରୀ ଛକଠାରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ଉପସ୍ଥିତ ହେବା ପରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଏବଂ କଚେରୀ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଧୂପ ଦେଇ ପୂଜାର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ କଚେରୀ ଛକଠାରେ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସର୍ବସାଧାରଣ ଲୋକଙ୍କ ପାଇଁ ଦହି ସରବତ ବଣ୍ଟନ କରିଥିଲେ। ଏହି ସମୟରେ କରଞ୍ଜିଆ ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, ସମ୍ପାଦକ ସରୋଜ କୁମାର ରାଉଳ, ବିଜେପି କୃଷକ ମୋର୍ଚ୍ଚା ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ମନୋଜ କୁମାର ସେଠୀ, ସାମ୍ବାଦିକ ବି ଦିବ୍ୟେନ୍ଦୁ ଶେଖରଙ୍କ ସମେତ ବହୁ ମାନ୍ୟଗଣ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।